ଏବେ ପାର୍ବଣର ଋତୁ। ଚାରିଆଡ଼େ ଶାରଦୀୟ ପୂଜା ସହ ଗାଁ ଗାଁରେ ଦେବାଦେବୀଙ୍କ ପୂଜା। ବିଭିନ୍ନ ଦେବାଦେବୀଙ୍କ ପୀଠରେ ରକ୍ତ ଭୋଗ ଲାଗି ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ଟିକେ ନିଆରା। ଏଠାରେ ମାଙ୍କୁ ରକ୍ତଭୋଗ ବଦଳରେ ଶୁକ୍ଳ ଭୋଗ, ଚୂଡ଼ା, ଗୁଡ଼, କଦଳୀ ସହ ନଡ଼ିଆ ଭାଙ୍ଗି ଦେବୀଙ୍କୁ ପୂଜା କରିବାର ପରମ୍ପରା ରହିଛି। ଚିଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ସୋମବାର ମଧ୍ୟରାତ୍ରିରେ ଦେବୀଙ୍କ ଛତର ମନ୍ଦିରରୁ ବାହାରି ଗାଁ ଗଉନ୍ତିଆ ଘରକୁ ଆସିଥାନ୍ତି। ଦେବୀଙ୍କ ପ୍ରତିମା ଛତର ରୂପରେ ଗଉନ୍ତିଆ ବିନୋଦ ବିହାରୀ ସିଂଙ୍କ ଘରୁ ପୂଜାର୍ଚ୍ଚନା ପରେ ମନ୍ଦିର ଅଭିମୁଖେ ବାହାରିଥାନ୍ତି। ଦେବୀଙ୍କ ଛତର ବାହାରିବା ପରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତା କଡ଼ରେ ଠିଆ ହୋଇ ଧୂପ ଦୀପ ଜଳାଇ ମନ୍ଦାର ମାଳ, ବେଲପତ୍ର ଓ ନଡ଼ିଆ ଭାଙ୍ଗି ପୂଜା କରନ୍ତି।
ମା ସର୍ବମଙ୍ଗଳାଙ୍କର ଆଜି ଛତର ଯାତ୍ରା ଅନୁଷ୍ଠିତ ହେଉଛି। ଏଠି ଭକ୍ତିପୂତ ଭାବରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହେଇକରି ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏ ଜନସମାଗମକୁ ଦେଖିଲେ ଜଣାପଡ଼େ ମାଙ୍କର କୃପା କେତେ ଅଛି ଲୋକଙ୍କ ଉପରେ।
ଏଠି ଯେଉଁ ଜେନାବାଦ୍ୟ ଚାଲିଛି, ଏ ଜେନାବାଦ୍ୟ ହୃଦୟ ଭିତରେ ଏକ ଝଙ୍କାର ସୃଷ୍ଟି କରୁଛି। କାଲି ଯେତେବେଳେ ମା ମାଣିକେଶ୍ୱରୀଙ୍କର ଛତାଯାତ୍ରା ସମୟରେ 3 କିଲୋମିଟର ରକ୍ତ ରଞ୍ଜିତ ହେଇ ଉଠିଥିଲା, ତାର ଠିକ୍ ପରଦିନ ଏଠି ଏଇ ଚିଲଗୁଡ଼ା ମାଟିରେ ଯେଉଁ ଛତଯାତ୍ରା ହେଇଛି ସର୍ବମଙ୍ଗଳାଙ୍କର, ଶୁକ୍ଳ ଭୋଗରେ ହେଇଛି। କେବଳ ନଡ଼ିଆ ଭୋଗରେ ଏଠି ରାସ୍ତା ପୁରାପୁରି ପବିତ୍ର ହେଇ ଉଠିଥିଲା।
ଦେବୀଙ୍କ ଛତର ବାହାରି ଗାଁ ପରିକ୍ରମା କରେ। ଏହି ସମୟରେ ବାନାବାଡ଼ି, ବୀରବାଦ୍ୟ ଘୁମୁରା, ନିଶାନ ବାଦ୍ୟ, ଚିଲିଗୁଡ଼ାର ଆଞ୍ଚଳିକ ଲୋକନୃତ୍ୟ ଓ ଘଣ୍ଟୁଆ ଦଳ, ସଂକୀର୍ତ୍ତନ ଦଳ କଳାକାରମାନେ ଯୋଗଦେଇ ଏକ ବର୍ଣ୍ଣାଢ୍ୟ ପରିବେଶରେ ମାଙ୍କୁ ପାଛୋଟି ନେଇ ମନ୍ଦିର ପର୍ଯ୍ୟନ୍ତ ବିରାଟ ପଟୁଆରରେ ପହଞ୍ଚାନ୍ତି। ଛତର ପୀଠକୁ ପହଞ୍ଚିବା ପରେ ପୂଜାପାଠ ଆରମ୍ଭ ହୁଏ। ମା ଅପୁତ୍ରିକକୁ ପୁତ୍ରଦାନ କରନ୍ତି ବୋଲି ବିଶ୍ୱାସ ରହିଛି, ଯାହାଫଳରେ ଶହ ଶହ ମହିଳା ଦେବୀଙ୍କଠାରୁ ଆଶୀର୍ବାଦ ନେବାକୁ ଆସିଥାନ୍ତି। କେଉଁ ଆବାହନ କାଳରୁ ଏହି ବିଶ୍ୱାସ ରହିଆସିଛି।
ମା ସର୍ବମଙ୍ଗଳା ଯେଉଁଦିନ ଉତ୍ପତ୍ତି ହେଲେ, ଗାଁ ଭାସି ଯାଉଥିଲା। ସେ ସମୟରେ ମା ଉତ୍ପତ୍ତି ହେଇକରି ସବୁକିଛି ସମାଧାନ କଲେ, ଗାଁକୁ ରକ୍ଷା କଲେ। ସେଦିନ ଠାରୁ ଆମର ଗାଁରେ ପ୍ରସିଦ୍ଧ ମଙ୍ଗଳା ମାଙ୍କର ଯାତ୍ରା ହେଉଛେ, ଧୀରେ ଧୀରେ ବଢ଼ି ଆସୁଛେ। ଆରୁ ପାଖାପାଖି 15-20 ବର୍ଷ ହେଲାଣି ଛତର ଯାତ୍ରା ହେଉଛି। ଅନେକ ଗାଁର ଅନେକ ଲୋକ ନରନାରୀ ଆସୁଛନ୍। ଶୁକ୍ଳ ଭୋଗ ଏକା ଏଠି ହେଉଛେ ଆଉ ସମସ୍ତେ ଦୁଃଖ ଜଣାଉଛନ୍, ସମସ୍ତେ ଦୁଃଖରୁ ମୁକ୍ତି ପାଉଛନ୍। ଭଗବତୀଙ୍କ ଦୟାରୁ ଧୀରେ ଧୀରେ ବହୁତ ପ୍ରଚାର ପ୍ରସାର ହେଇ ଚାଲିଛେ। ମା ମଙ୍ଗଳାଙ୍କର ପ୍ରତ୍ୟକ୍ଷ ଆମର ଗାଁରେ ପ୍ରତ୍ୟକ୍ଷ ତାଙ୍କର ଦର୍ଶନ ମିଳୁଛେ ଆଉ ସମସ୍ତଙ୍କର ମଙ୍ଗଳ ହେଉଛି।
ଆସ୍ଥା ଓ ବିଶ୍ୱାସର ପ୍ରତୀକ ଚିଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା। ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ଅଞ୍ଚଳର ଭକ୍ତି ଓ ବିଶ୍ୱାସକୁ ସ୍ପଷ୍ଟ ପ୍ରମାଣ କରେ। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।